ସମସ୍ତେ ଉଚ୍ଚଶିକ୍ଷିତ, ହାତରେ ଡିଗ୍ରୀ ସାର୍ଟିଫିକେଟ୍, ହେଲେ ପିଅନ ପଦବୀ ପାଇଁ ଲଗାଇଛନ୍ତି ଲାଇନ୍। ଓକିଲାତି ପାଠ ପଢ଼ିଛନ୍ତି, ହେଲେ ଚପରାସି ଚାକିରି କରିବାକୁ ଇଚ୍ଛା। ପିଅନ ଚାକିରି ପାଇଁ ବି ପିଏଚ୍ଡି ଆଶାୟୀ। 53,749ଟି ପିଅନ ପଦବୀ ପାଇଁ 24,76,000ରୁ ଅଧିକ ଆବେଦନ। ଗୋଟିଏ ସିଟ୍ ପାଇଁ ପ୍ରାୟ 46 ଜଣ ଆବେଦନକାରୀ ରହିଛନ୍ତି। ଖାଲି ପିଏଚ୍ଡି ନୁହେଁ, ଏମ୍ବିଏ, ଆଇନ ଡିଗ୍ରୀ ଓ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିବା ଆଶାୟୀ ବି କରିଛନ୍ତି ଆବେଦନ। ରାଜସ୍ଥାନରେ ବାହାରିଥିବା ପିଅନ ପଦବୀ ପାଇଁ ଏଭଳି ଆବେଦନ କରିଛନ୍ତି ଆଶାୟୀ, ଯାହା ସରକାରୀ ନିଯୁକ୍ତି ପାଇଁ ତୀବ୍ର ପ୍ରତିଯୋଗିତାକୁ ଦର୍ଶାଉଛି। ରାଜସ୍ଥାନ ସରକାରଙ୍କ ପକ୍ଷରୁ 53,749ଟି ପିଅନ ପଦବୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ 24,76,000ରୁ ଅଧିକ ଆବେଦନ କରିଛନ୍ତି ଆଶାୟୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୋଷ୍ଟ ଅନଲାଇନରେ ଏତେ ସଂଖ୍ୟକ ଆବେଦନ କରିଥିଲେ ଯେ ସାଇଟ୍ ଡାଉନ୍ ହୋଇଯାଇଥିଲା। ସାଇଟ୍ ପ୍ରବଳ ଡାଉନ୍ ହେବା ସହ ମଝିରେ କ୍ରାସ୍ ମଧ୍ୟ ହୋଇଯାଇଥିଲା। ଆବେଦନ କରିବାର ଶେଷ 5 ଘଣ୍ଟା ମଧ୍ୟରେ ପ୍ରାୟ 1,11,000 ଫର୍ମ ଆବେଦନ ହୋଇଥିଲା। ହିସାବ କଲେ ମାତ୍ର 6 ସେକେଣ୍ଡରେ ଗୋଟିଏ ଲେଖାଏଁ ଫର୍ମ ଆବେଦନ ହୋଇଥିଲା। ସେପଟେ ଘଟଣାକୁ ନେଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାର ଯୁବକମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଫଳ ହୋଇଛି। ଏହି ଘଟଣା କେବଳ ରାଜସ୍ଥାନରେ ନୁହେଁ, ଉତ୍ତରପ୍ରଦେଶ, ବିହାର ପରି ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖାଯାଇଛି, ଯେଉଁଠାରେ ଲକ୍ଷ ଲକ୍ଷ ଉଚ୍ଚଶିକ୍ଷିତ ଆଶାୟୀ ଏପରି ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି। Bureau report, Pramey.com।